ବହୁତ ଭିଡ଼, ପ୍ରବଳ ଭିଡ଼, ଭିଡ଼ ଭିତରେ ଚାପି ହେଇଗଲୁ।
କେତେବେଳୁ ଆସିଲେଣି, କେମିତି ଛିଡ଼ା ହେଇଥିଲେ?
ଆସିଲୁଣୁ ସକାଳ 7ଟାରୁ ଆସିଲୁଣୁ।
ଆଗ ଯାକେ କେମିତି ଆସିଲେ?
ସେ ପୋଲିସ ବାବୁ ଜଣେ ଛାଡ଼ିଦେଲେ, କହିଲେ କି ଲେଡ଼ିଜ୍କି ଛାଡ଼ିଦିଅ ଏପଟକୁ, ଭିତର ପଟକୁ ଛାଡ଼ି।
ଭିଡ଼ କେତେ ହେଇଛି?
ବହୁତ ଭିଡ଼ ହେଇଛି,
ଆପଣ ଚାପି ହେଇଗଲେ?
ଚାପି ହେଇଗଲି ଭିତରେ, ଭିଡ଼ ଭିତରେ। ମୋତେ ପୋଲିସ ବାବୁ ଜଣେ ସହାୟତା କଲେ, କହିଲେ ସେପଟକୁ ତାଙ୍କୁ ନେଇଯାଅ, ସେ ନିଶ୍ୱାସ ରୁନ୍ଧି ହେଇଯିବ ବୋଲି ପୋଲିସ ବାବୁ ଜଣେ ଛାଡ଼ିଦେଲେ।
ଅଣନିଶ୍ୱାସୀ ଗଲେ?
ଅଣନିଶ୍ୱାସ ହେଇଗଲି।
କଣ ହେଇଗଲା କହିଲେ? ଛାତି କଣ?
ଛାତି ଏବେ ବି ଧକ ଧକ କରୁଛି, ମାନେ ବହୁତ କଷ୍ଟ ଲାଗୁଛି। ପୁଅଟା ଅଛି ସେ ମୁହଁରେ, ଆସିଲେ ହେରି ମୁଁ ପଳେଇବି।
ମୁଁ ବି ଆସିପାରୁନି?
ସେ ମୁହଁରେ ଅଛି, ଟିକେ ଚାପି ମୁହଁରେ ଅଛି ଯେ ଛାଡ଼ି ଦଉନାହାନ୍ତି ତାକୁ।
ଭିଡ଼ ଭିତରେ ଚାପି ହେଇଯାଇଛି? କେତେ ବଡ଼ ପୁଅ?
ସେ MCA କରୁଛି, ବଡ଼ ପୁଅ ହେଇଗଲାଣି।
ମହାପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରିଦେଇଥିଲେ?
ସମର୍ପଣ କରିଦେଇଛି, ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛି, ପ୍ରଭୁ ମୋ ପୁଅକୁ କେମିତି ଆଣ ହରି, ମୁଁ ପଳେଇବି।
ଦର୍ଶନ କରିପାରିଲେନି?
ଦର୍ଶନ କରିପାରିଲିନି ଯେ ପ୍ରଭୁଙ୍କର ଇଚ୍ଛା, ଯଦି ପ୍ରଭୁ ଚାହିଁବେ ମୋତେ ଦର୍ଶନ କରିବାକୁ ମିଳିବ, ଯଦି ପ୍ରଭୁ ନ ଚାହିଁବେ ମୁଁ ପଳେଇବି। ସେ ପ୍ରଭୁଙ୍କର ଇଚ୍ଛା, ମୋର କିଛି ନାହିଁ ଆଜ୍ଞା।